ଆଜି ପର୍ଯ୍ୟନ୍ତ ଯେଉଁ ଝିଅ ପଟୁ ନଥିଲା, ସିଏ ନିଜେ ଆସି ଆପଣଙ୍କ ସହିତ କଥା ହେବ, ପାଗେଳି ପରି ଆପଣଙ୍କୁ ଭଲ ପାଇବ। ହଁ ଫ୍ରେଣ୍ଡସ୍, ଯଦି ଆପଣ କେଉଁ ଝିଅ ବା ବିବାହିତା ମହିଳାକୁ ମନେ ମନେ ଭଲ ପାଉଛନ୍ତି, ତାକୁ ନିଜର ମନ କଥା କହିବାକୁ ଡରୁଛନ୍ତି ଆଉ ଚାହୁଁଛନ୍ତି କି ସେ ଝିଅ ବା ବିବାହିତା ମହିଳା ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହୁ, ତେବେ ଗୋଟିଏ ରସୁଣ କୁଲା ଆଉ ଛୁଞ୍ଚିର ସାହାଯ୍ୟରେ ଆଜିର ଏହି ବଶୀକରଣ କରିକି ଦେଖନ୍ତୁ। ଇଏ ଏତେ ଶକ୍ତିଶାଳୀ କି ସେ ଝିଅ ବା ବିବାହିତା ମହିଳା ନିଜେ ଆସି ଆପଣଙ୍କ ସହିତ କଥା ହେବ, ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଏହି ବଶୀକରଣ ଯିଏ ବି କରିଛି 100ରୁ 100% ସଫଳ ହେଇଛି। ଆପଣ ବି କରିକି ଦେଖନ୍ତୁ, ନିଶ୍ଚୟ ସଫଳ ହେବେ। ଯେଉଁ ଝିଅ ପଟୁ ନଥିଲା ତାକୁ ପଟେଇ ପାରିବେ। ବିବାହିତା ନାରୀକୁ ନିଜ ବଶରେ କରି ତା'ଠାରୁ ମନ ମୁତାବକ କାମ ହାସଲ କରିପାରିବେ। ବର୍ଷ ବର୍ଷ ଧରି ଭାଙ୍ଗି ଯାଇଥିବା ପୁରୁଣା ପ୍ରେମକୁ ଫେରାଇ ଆଣିପାରିବେ। ଶାଶୁ, ନଣନ୍ଦ, ଦିଅର, ଭାଉଜ କାହାକୁ ବି ନିଜ ବଶରେ କରି ତା'ଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ। ତେବେ ମନେ ରଖନ୍ତୁ, ମନରେ କୌଣସି ଖରାପ ଉଦ୍ଦେଶ୍ୟ ରଖି ଏହାକୁ ପ୍ରୟୋଗ କରିବେନି, କାରଣ ଯେଉଁ ଝିଅ ବା ବିବାହିତା ମହିଳା ପାଇଁ ଆପଣ ଏହାକୁ ପ୍ରୟୋଗ କରିବେ, ସିଏ ଆପଣଙ୍କ ପ୍ରେମରେ ପାଗେଳି ହୋଇଯିବ। ରାତିଦିନ ଆପଣଙ୍କ କଥା ଭାବିବ, ଆପଣଙ୍କୁ ନ ଦେଖି ଗୋଟେ ମୁହୂର୍ତ୍ତ ବି ରହିପାରିବନି। ବିନା କୌଣସି ପଇସା ଖର୍ଚ୍ଚରେ ଆପଣ ଘରେ ବସି ବସି କେଉଁ ବି ଝିଅ ବା ବିବାହିତା ମହିଳାକୁ ନିଜ ବଶରେ କରିପାରିବେ ଆଉ ତା'ଠାରୁ ନିଜର ମନ ଚାହୁଁଥିବା କାମ ହାସଲ କରିପାରିବେ। କିନ୍ତୁ ମନେ ରଖନ୍ତୁ, ଏହି ବଶୀକରଣ ବିଧିଟି ଆପଣ କେଉଁ ବି ଦିନ କରିପାରିବେ, କିନ୍ତୁ ସୂର୍ଯ୍ୟ ଅସ୍ତ ପରେ ରାତି ସମୟରେ କରିବେ। ଠିକ୍ ଅଛି। ପ୍ରଥମେ ଆପଣ କ'ଣ କରିବେ, ଏହିପରି ଗୋଟେ ରସୁଣ କୁଲା ଆଉ ଛୁଞ୍ଚି ଆଣିବେ। ତାପରେ ନିଜ ଘରେ କୌଣସି ଏକ ଶାନ୍ତ ଜାଗାରେ ବସିବେ। ଧ୍ୟାନ ରଖିବେ, ଯେଉଁଠାରେ ଆପଣଙ୍କୁ କେହି ଦେଖିବେନି କିମ୍ବା ଅଧାରୁ ଡାକିବେନି। ତାପରେ ଯେଉଁ ଝିଅ ବା ବିବାହିତା ମହିଳାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି, ତା'ର ନାଁ ଏହି ରସୁଣ ଉପରେ ଲେଖିବେ ଆଉ ପଛପଟେ ଆପଣ ନିଜର ନାଁ ଲେଖିବେ। ଦେଖନ୍ତୁ, ମନେକର ଆପଣ ଯେଉଁ ଝିଅ ବା ବିବାହିତା ମହିଳାକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି ତା'ର ନାମ ହେଉଛି ଲିପି ଏବଂ ଆପଣଙ୍କର ନାମ ଦୀପୁ, ତେବେ ଆପଣ ଏହିପରି ଲେଖିବେ। ଧ୍ୟାନ ସହିତ ଦେଖନ୍ତୁ। ତାପରେ ମୁଁ ଆପଣଙ୍କୁ ଗୋଟିଏ ମନ୍ତ୍ର ବତେଇବି। ଏହି ମନ୍ତ୍ରକୁ ଆପଣ 7 ଥର ଉଚ୍ଚାରଣ କରିବେ ଆଉ ଛୁଞ୍ଚିକୁ ଝିଅର ନାଁ ଲେଖା ହେଇଥିବା ଜାଗାରେ ଫୋଡ଼ିଦେବେ। ଦେଖନ୍ତୁ, ମନ୍ତ୍ରଟି ଏହିପରି: କ୍ଲିଂ କ୍ଲିଂ ଆମୁକଂ ତତ୍ ବସଂ ଫଟ୍ ସ୍ୱାହା। ଥରେ ଆପଣ ଛୁଞ୍ଚିକୁ ଝିଅର ନାଁ ଉପରେ ଫୋଡ଼ିଦେବେ। କ୍ଲିଂ କ୍ଲିଂ ଆମୁକଂ ତତ୍ ବସଂ ଫଟ୍ ସ୍ୱାହା। ଆଉ ଥରେ ଛୁଞ୍ଚିକୁ ଝିଅର ନାଁ ଉପରେ ଫୋଡ଼ିଦେବେ। ଏହିପରି ଆପଣ 7 ଥର ମନ୍ତ୍ର ଉଚ୍ଚାରଣ କରିବେ ଆଉ 7 ଥର ଛୁଞ୍ଚିକୁ ଝିଅ ନାଁ ଲେଖା ହେଇଥିବା ଜାଗାରେ ଆପଣ ଫୋଡ଼ିଦେବେ। ତାପରେ ସେଇ ଝିଅ ବା ମହିଳାକୁ ଆପଣ ମନେ ମନେ ଭାବିବେ, ତା'ର ମୁହଁକୁ ନିଜ ମନରେ ଭାବିବେ। ତାପରେ ଆଖି ବନ୍ଦ କରି ଛୁଞ୍ଚିକୁ ରସୁଣରେ ଏହିପରି ଫୋଡ଼ିଦେବେ। ଦେଖନ୍ତୁ, ଏତିକି କରିସାରିବା ପରେ ଆପଣ ଏହି ରସୁଣକୁ ନେଇ ନିଜ ଅଗଣାରେ କିମ୍ବା ଘର ସାମ୍ନାରେ ଅଳ୍ପ ଟିକେ ମାଟି ଖୋଳି ଏହାକୁ ପୋତିଦେବେ। ତାପରେ ଦେଖିବେ ଚମତ୍କାର। ଯେଉଁ ଝିଅ ବା ବିବାହିତା ମହିଳା ପାଇଁ ଆପଣ ଏହି ବଶୀକରଣ କରିଥିବେ, ସିଏ ଆପଣଙ୍କ ଆଡ଼କୁ ଏମିତି ଆକର୍ଷିତ ହେବ କି ଆପଣ ଭାବିପାରିବେନି। ଟାଣି ହୋଇ ଆପଣଙ୍କ ପାଖକୁ ଆସିବ, ପାଗେଳି ପରି ଆପଣଙ୍କୁ ଭଲ ପାଇବ ଏବଂ ଆପଣ ତାକୁ ଯାହା କହିବେ, ଯେମିତି କହିବେ ସେ କରିବ, କୌଣସି ପ୍ରକାର ବାଧା ଦେବ ନାହିଁ। ଧନ୍ୟବାଦ।